ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଏମର୍ଜେନ୍ସି ହାର୍ଟ ଆଟାକ୍ ବିଷୟରେ। ଯଦି ଆପଣମାନେ ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ଥାଆନ୍ତି ଏବଂ ବହୁ ଦିନରୁ ଚିକିତ୍ସା ହେଇ ଆସୁଛନ୍ତି, ତ କେବେ ବି ଆପଣମାନଙ୍କ ପାଖରେ ଏମର୍ଜେନ୍ସି ହାର୍ଟ ଆଟାକ୍ ଆସିପାରେ। ଆଉ ଯେଉଁମାନେ ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ନାହାନ୍ତି, ମିନ୍ସ ହୃଦୟ ରୋଗରେ ଆକ୍ରାନ୍ତ ନାହାନ୍ତି, ଯଦି ସେମାନେ ଭାବୁଥାନ୍ତି ସେମାନଙ୍କୁ ବି କେବେ ଏମର୍ଜେନ୍ସି ହାର୍ଟ ଆଟାକ୍ ଆସିବନି, ତ ଇଏ ଭୁଲ କଥା। ଆପଣମାନଙ୍କୁ ମଧ୍ୟ କେବେ ବି ଏମର୍ଜେନ୍ସି ହାର୍ଟ ଆଟାକ୍ ଆସିପାରେ। ସୋ ଦର୍ଶକ ବନ୍ଧୁ, ଯଦି ଏମର୍ଜେନ୍ସି ହାର୍ଟ ଆଟାକ୍ ଆପଣମାନଙ୍କୁ ଆସେ ବା କେବେ ବି ଆପଣଙ୍କ ସହିତ ଏମର୍ଜେନ୍ସି ହାର୍ଟ ଆଟାକ୍ ହେଇଥାଏ, ତ ତାହେଲେ ଆପଣମାନଙ୍କୁ ଆପଣ ଜୀବନ ରକ୍ଷା କରିବା ପାଇଁ ବହୁତ କଷ୍ଟ ହେଇଥାଇପାରେ, ଯଦି ଆପଣମାନେ ବହୁତ ଶୀଘ୍ର ହାର୍ଟ ହସ୍ପିଟାଲ ୟା ତ ହାର୍ଟ ଡକ୍ଟର ପାଖରେ ପହଞ୍ଚିଥାନ୍ତି। ଯଦି ଆପଣମାନଙ୍କ ପାଖାପାଖି ହାର୍ଟ ହସ୍ପିଟାଲ ୟା ତ ହାର୍ଟ ଡକ୍ଟର ଆଭେଲେବୁଲ୍ ନଥାନ୍ତି, ଏମିତି ନର୍ମାଲ ହସ୍ପିଟାଲକୁ ନେଇଗଲେ ମଧ୍ୟ ଆପଣ ରକ୍ଷା କରିପାରିବେ। ଯଦି ଆପଣମାନେ ହାର୍ଟ ଆଟାକ୍ ହେବା ସଙ୍ଗେ ସଙ୍ଗେ ନର୍ମାଲ ହସ୍ପିଟାଲ ୟା ତ ନର୍ମାଲ ଡକ୍ଟର ପାଖକୁ ଆପଣମାନେ ଯାଇଥାନ୍ତି, ତ 50% ଚାନ୍ସ ଥାଏ ଆପଣ ଜୀବନ ରକ୍ଷା କରିବାର। କିନ୍ତୁ ଯଦି ଏସବୁର ଆପଣଙ୍କ ପାଖରେ ବ୍ୟବସ୍ଥା ନଥାଏ ବା ବନ୍ଦୋବସ୍ତ ନଥାଏ, ତ ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ଏମିତି କିଛି ଭାବୁଥାନ୍ତି, ତ ତାହେଲେ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। କାହିଁକିନା ମୁଁ ଏଥିରେ ଗୋଟିଏ ଘରୋଇ ଉପଚାର କହିବି। ସେ ଉପଚାରକୁ ଆପଣ ଫଲୋ କରି କେବଳ 60 ସେକେଣ୍ଡ, ମିନ୍ସ ଗୋଟିଏ ମିନିଟ୍ ଭିତରେ ଆପଣ ହାର୍ଟ ଆଟାକ୍କୁ ଆପଣ ଠିକ୍ କରିପାରିବେ। ଏ ବାବଦକୁ କୌଣସି ପ୍ରକାର ମେଡ଼ିସିନ ବି ଦରକାର ନାହିଁ, କୌଣସି ପ୍ରକାର ଡକ୍ଟର ବି ଆବଶ୍ୟକତା ନାହିଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବି, ଯଦି ଆପଣ ହାର୍ଟ ଆଟାକ୍ରେ ଆକ୍ରାନ୍ତ ଥାଆନ୍ତି ଆଉ ଏଲୋପାଥି ଟ୍ରିଟମେଣ୍ଟ ହେଉଥାନ୍ତି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ I button ଦେଖାଯାଉଛି, I ବଟନ୍ରେ ଥିବା ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ନିଶ୍ଚିତ ବୁଝିପାରିବେ, ନିଶ୍ଚିତ ଜାଣିପାରିବେ। ଯଦି ଆପଣ ଏ I button ଦେଖନ୍ତି, ତ ତାହେଲେ ଆପଣ ଯେଉଁ ହାର୍ଟ ଆଟାକ୍ରେ ଏଲୋପାଥି ମେଡ଼ିସିନ ନେଇ ଚାଲିଛନ୍ତି, ଆପଣଙ୍କୁ ଏଲୋପାଥି ମେଡ଼ିସିନ ନେବାର କିଛି ବି ଆବଶ୍ୟକତା ନାହିଁ। ଏ ଯେଉଁ I ବଟନ୍ରେ ଯେଉଁ ଭିଡ଼ିଓ ଦେଖିବେ, ସେ ଭିଡ଼ିଓରେ ଯେମିତି ମୁଁ ଟିପ୍ସ କହିଛି ସେମିତି କଲେ ତ ତାହେଲେ ଆପଣମାନେ ଲାଇଫ୍ ଟାଇମ୍ ହାର୍ଟ ରୋଗରୁ ମୁକ୍ତି ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖୁ ଏମର୍ଜେନ୍ସି ହାର୍ଟ ଡିଜିଜ୍ରେ ଆପଣମାନେ କ'ଣ ୟୁଜ୍ କରିବେ। ଯେତେବେଳେ ଆପଣମାନଙ୍କୁ ହାର୍ଟ ଆଟାକ୍ ଆସିଥାଏ, ତ ଆପଣମାନେ ଜାଣିବେ କେମିତି ନା, ଯଦି ଆପଣମାନେ ହାର୍ଟ ରୋଗରେ ଆକ୍ରାନ୍ତ ଥିବେ, ତ ତାହେଲେ ଆପଣମାନେ ଅତି ସହଜରେ ଜାଣିପାରିବେ। ଆଉ ଯେଉଁମାନେ ହାର୍ଟ ରୋଗରେ ଆକ୍ରାନ୍ତ ନାହାନ୍ତି, ତ ସେମାନଙ୍କୁ ଯଦି ହାର୍ଟ ଆଟାକ୍ ଆସେ, ତ ସେମାନଙ୍କୁ ମୁଁ କହି ରଖିବି କ'ଣ କ'ଣ ସବୁ ଲକ୍ଷଣ ଆପଣଙ୍କ ପାଖରେ ପ୍ରକାଶ ପାଇବ। ହଠାତ୍ ଆପଣଙ୍କୁ ଝାଳ ବୁଡ଼ିଯିବ, ଦେନ୍ ଆପଣମାନଙ୍କର ଛାତି ଯନ୍ତ୍ରଣା ହେବ। ତାପରେ କ'ଣ ହେବ ନା, ଆପଣଙ୍କର ହାର୍ଟ ଯେଉଁଠି ଅଛି ସେଠି ବହୁତ ଯନ୍ତ୍ରଣା ହେବ। ତା ସହିତ କ'ଣ ହେବ ନା, ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେବ, ଆପଣଙ୍କର ମୁଣ୍ଡ ବୁଲେଇ ଦେବ ଏବଂ କିଛି କିଛି ଲୋକଙ୍କ କେସରେ ସେମାନେ ସେନ୍ସଲେସ୍ ହେଇଯିବେ, ସେମାନେ ଠିକ୍ସେ କଥା ହେଇପାରିବେନି ଏବଂ ତାଙ୍କର ସେନ୍ସ ସେତେବେଳେ କିଛି ବି କାମ କରିବନି। ଏମିତି ଯେତେବେଳେ ଆପଣଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଏ, ତ ସେତେବେଳେ ଏ ଟିପ୍ସକୁ କରିବା ଆରମ୍ଭ କରିଦେବେ। ଏଇ ଯେଉଁ ପାଚିଲା ଲଙ୍କା ବା ଯେଉଁଟାକୁ ରେଡ୍ ଚିଲି କୁହାଯାଏ, ଏହାକୁ ଆପଣ କେମିତି ବ୍ୟବହାର କରିବେ? ସୋ ଦର୍ଶକ, 4ରୁ 5ଟି ଲଙ୍କା ନେବେ ଏବଂ ପାଟିରେ ପୂରେଇ ଚୁବେଇବା ପାଇଁ ଲାଗିବେ। ଯେତେବେଳେ ଆପଣ ଏ ଲଙ୍କାକୁ ଚୁବେଇବେ, ଚୁବେଇବାର 60 ସେକେଣ୍ଡ, ମିନ୍ସ ଗୋଟିଏ ମିନିଟ୍ ଭିତରେ ଆପଣ ହାର୍ଟ ଆଟାକ୍ରୁ ରକ୍ଷା ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ। ଯଦି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆପଣ କ'ଣ କରିବେ ଯେ ୟା ଉପରେ ଯଦି ଭରସା ନ କରନ୍ତି, ତ ମୋ କହିବା କଥା, ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ହେଉନଥାଏ, ତ ତାହେଲେ ଆପଣ ଏ କାମ କରିପାରିବେ। ଯେତେବେଳେ ଆପଣ ହାର୍ଟ ଆଟାକ୍ ଆସିବେ, ଏ ଟିପ୍ସକୁ ଶୁରୁ କରିଦେବେ। ତା ସହିତ ଆପଣମାନଙ୍କୁ ଡକ୍ଟର ପାଖକୁ ବି ନେଇଯିବେ, ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ଭରସା ଏ ଟିପ୍ସରେ ନଥାଏ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଏମିତି ଯଦି ଡାକ୍ତର ପାଖକୁ ନେଇଯାଆନ୍ତି, ତ ସେ ପେସେଣ୍ଟକୁ ଆପଣମାନେ ଡକ୍ଟର ପାଖରେ ପହଞ୍ଚିବା ପୂର୍ବରୁ ସେ ପେସେଣ୍ଟ ପ୍ରାଣ ହରାଇ ପାରେ। ତା ପୂର୍ବରୁ ଯଦି ଏ ଟିପ୍ସକୁ ଆପଣ କରି ଡକ୍ଟର ପାଖକୁ ନେଇଯାଆନ୍ତି, ତ ମୁଁ ଆପଣମାନଙ୍କୁ କଥା ଦେବି, ୱିଦିନ୍ 1 ମିନିଟ୍ ଭିତରେ ଆପଣ ସେ ପେସେଣ୍ଟକୁ ଠିକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ପାଚିଲା ଲଙ୍କା ବା ରେଡ୍ ଚିଲିରେ ଏମିତି କ'ଣ ଗୁଣ ରହିଛି ଯେ ହାର୍ଟ ଆଟାକ୍କୁ ସେ ଠିକ୍ କରିଦେଉଛି? ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏଥିରେ ଯେଉଁ ମେଡ଼ିକେଟେଡ୍ ଗୁଣ ରହିଛି ବା ଯେଉଁ ଔଷଧୀୟ ଗୁଣ ରହିଛି, ସେ ଔଷଧୀୟ ଗୁଣର ନାମ ହେଲା କ୍ୟାପସାଇସିନ୍। ଏ ଯେଉଁ ଔଷଧୀୟ ଗୁଣ ଆପଣଙ୍କର ଯେଉଁ ରେଡ୍ ଚିଲି ବା ପାଚିଲା ଲଙ୍କାରେ ଅଛି, ସେ ଇମିଡ଼ିଏଟ୍ ତିନୋଟି କାମ କରିଥାଏ। ନମ୍ବର 1, ଯେତେବେଳେ ଆପଣଙ୍କର ହାର୍ଟ ଆଟାକ୍ ଆସିଥାଏ, ସେତେବେଳେ ଆପଣ ବ୍ଲଡ୍ କ୍ଲଟ୍ ହେଇଯାଇଥାଏ। ଇଏ ଯେଉଁ ପାଚିଲା ଲଙ୍କାରେ ଯେଉଁ କ୍ୟାପସାଇସିନ୍ ଯେଉଁ ଔଷଧୀୟ ଗୁଣ ରହିଛି, ସିଏ କ'ଣ କରିବ ନା, ଆପଣଙ୍କ ଶରୀରରେ ବ୍ଲଡ୍କୁ କ୍ଲଟ୍ ହେବା ପାଇଁ ଦେବନି। ମିନ୍ସ ଆପଣଙ୍କ ଶରୀରରେ ଯେଉଁ ବ୍ଲଡ୍ ଯେମିତି ନର୍ମାଲ ଥିବ, ସେମିତି ନର୍ମାଲ ରଖିବାରେ ସାହାଯ୍ୟ କରିବ। ନମ୍ବର 2, ଯେତେବେଳେ ଆପଣଙ୍କୁ ହାର୍ଟ ଆଟାକ୍ ଆସିବ, ଆପଣଙ୍କର ଯେଉଁ ବ୍ଲଡ୍ ସାର୍କୁଲେସନ୍ ଏବନର୍ମାଲ ହେଇଯାଏ, ମିନ୍ସ ଆପଣଙ୍କ ବ୍ଲଡ୍ ସାର୍କୁଲେସନ୍ ଯେମିତି ଚାଲିବା କଥା ସେମିତି ଚାଲିବନି, ତାଠୁ କମ୍ ହେଇଯିବ। ତ ଇଏ କ'ଣ କରିବ ନା, ଆପଣଙ୍କ ବ୍ଲଡ୍ ସାର୍କୁଲେସନକୁ ମେଣ୍ଟେନ୍ ରଖିବ। ନମ୍ବର 3, ଆପଣଙ୍କ ବ୍ଲଡ୍ରେ ଅକ୍ସିଜେନକୁ ଇଏ ମେଣ୍ଟେନ୍ ରଖିବ, ଅକ୍ସିଜେନକୁ କମ୍ ହେବା ପାଇଁ ଦେବନି। ଏ ଯେଉଁ ରେଡ୍ ଚିଲି ବା ଯେଉଁ ପାଚିଲା ଲଙ୍କା, ଏଥିରେ ଥିବା ଔଷଧୀୟ ଗୁଣ ଆପଣ ବ୍ଲଡ୍ରେ ଏ ତିନିଟିକୁ ମେଣ୍ଟେନ୍ ରଖିବ, ଯାହାଫଳରେ ଆପଣଙ୍କର ହାର୍ଟ ଆଟାକ୍କୁ କେବେ କରେଇ ଦେବନି। ବେସିକାଲି ହାର୍ଟ ଆଟାକ୍ ଏଇ ତିନୋଟି ପ୍ରୋବ୍ଲେମ୍ ଯୋଗୁଁ ହେଇଥାଏ, ଯେଉଁ ତିନୋଟି କାରଣ ମୁଁ କହିଲି। ଯେତେବେଳେ ପାଚିଲା ଲଙ୍କାକୁ ଆପଣ ଚୁବେଇବେ, ଚୁବେଇଲା ପରେ ଯେତେବେଳେ ବି ୟାର ରସ ଜିଭରେ ଟଚ୍ ହେବ, ପାଚିଲା ଲଙ୍କା ବା ରେଡ୍ ଚିଲିର ଯେଉଁ ରସ ଆପଣଙ୍କ ଜିଭରେ ଯେତେବେଳେ ଟଚ୍ ହେବ, ତିନୋଟି ଯେଉଁ ପଏଣ୍ଟ କହିଲି, ଏ ତିନୋଟି ପଏଣ୍ଟର କାମ ଇମିଡ଼ିଏଟ୍ ଷ୍ଟାର୍ଟ କରିବ।
ଯାହାଫଳରେ କି ଆପଣମାନେ ଏମର୍ଜେନ୍ସି ହାର୍ଟ ଆଟାକ୍ରୁ ରକ୍ଷା ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଏମର୍ଜେନ୍ସି ହାର୍ଟ ଆଟାକ୍ରୁ ଆପଣ କେମିତି ରକ୍ଷା ପାଇବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥିବ, ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।